ନମସ୍କାର, ଜୟ ଜଗନ୍ନାଥ। ଯୁକ୍ତ ଦୁଇ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯୁକ୍ତ ଦୁଇ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ପଢ଼ାପଢ଼ି ଆରମ୍ଭ କରିଦିଅ। ପିଲାମାନେ, ତମମାନଙ୍କର ନଭେମ୍ବର 1ରେ ଇଣ୍ଟରନାଲ ପରୀକ୍ଷା ଅଛି, ଠିକ୍ ଅଛି? ତ ତାକୁ ଦୃଷ୍ଟିରେ ରଖି ତମମାନଙ୍କ ପାଇଁ ଆଜି ମୁଁ ନେଇକି ଆସିଛି ଯେଉଁଟାକି ପଲିଟିକାଲ ସାଇନ୍ସର very very most important question, +2 ତମମାନଙ୍କର ଯେଉଁ ଇଣ୍ଟରନାଲ ଏକ୍ଜାମ୍ ହେବ ତାକୁ ଆଧାର କରିକି। ପିଲାମାନେ, ଏଥିରେ 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ପିଲାମାନେ, ଏଥିରେ ଆମେ 20ଟି ସିଲେକ୍ସନ୍ କ୍ୱେଶ୍ଚନ୍ ରଖିଛୁ ଏବଂ ଶେଷକୁ ଆମେ ରିପିଟ୍ କରିବା ଆଉ 10ଟି ପ୍ରଶ୍ନ, ଠିକ୍ ଅଛି? ଏମିତି 30ଟି ପ୍ରଶ୍ନ ରହିଛି। ଏଇ 30ଟି ପ୍ରଶ୍ନ ତମମାନଙ୍କର ଇଣ୍ଟରନାଲ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି ବହୁତ, ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବ, ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ଠିକ୍ ଅଛି? ତ ପିଲାମାନେ, ଇଣ୍ଟରନାଲ ଏକ୍ଜାମରେ ଯଦି 20ରୁ 20 ରଖିବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଦେଖିବ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ, ଯାହାଫଳରେ ଓଡ଼ିଶାର ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଠିକ୍ ଅଛି? ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ ଇଣ୍ଟରନାଲ ଏକ୍ଜାମରେ ବହୁତ ଥର ଆସିଛି ପିଲାମାନେ। ତ ପ୍ରଥମ ପ୍ରଶ୍ନ ରହିଛି, ସାର୍ବଭୌମତ୍ୱ କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ପିଲାମାନେ, ଚାରୋଟି ଅପସନ୍ ଅଛି, ଚାରୋଟି ଉତ୍ତର ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର? ପିଲାମାନେ, ସମସ୍ତେ ଆନ୍ସର ଦେଇଦିଅ ପିଲାମାନେ, ଠିକ୍ ଅଛି? ସବୁ ପିଲାମାନେ ଆନ୍ସର ଦେଇଦିଅ। ଦେଖ ପିଲାମାନେ, ପ୍ରଥମ ଅପସନ୍ ଅଛି ସୁପରାନ୍ସ ଅଛି, ନେସିଓ ଅଛି, ସିଭିଟାସ୍ ଅଛି ଏବଂ ଷ୍ଟାଟସ୍ ଅଛି ପିଲାମାନେ, ଠିକ୍ ଅଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର କ'ଣ ହେଇପାରିବ? ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ସୁପରାନ୍ସ। ସୁପରାନ୍ସ ହେଉଛି ୟାର ରାଇଟ୍ ଆନ୍ସର, ଯାହାକି ସାର୍ବଭୌମତ୍ୱ ଏଇ ସୁପରାନ୍ସ ଲାଟିନ୍ ଶବ୍ଦରୁ ଆସିଅଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇ ପ୍ରଶ୍ନଟି ଗତ ଇଣ୍ଟରନାଲ ଏକ୍ଜାମରେ ମଧ୍ୟ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶା ଏକ ରାଷ୍ଟ୍ର ନୁହେଁ, ଏହାର କାରଣ କ'ଣ? ପିଲାମାନେ, ଓଡ଼ିଶା ଏକ ରାଷ୍ଟ୍ର ନୁହେଁ, ଏହାର କାରଣ କ'ଣ? ସାର୍ବଭୌମତ୍ୱ ନାହିଁ, ନା ଭୂଖଣ୍ଡ ନାହିଁ, ନା ଅନୁମତି ନାହିଁ, ନା କୌଣସିଟି ନୁହେଁ। ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ସାର୍ବଭୌମତ୍ୱ ନାହିଁ। ଓଡ଼ିଶାର ସେମିତି କୌଣସି ରାଜ୍ୟର ସାର୍ବଭୌମତ୍ୱ ନାହିଁ। ସାର୍ବଭୌମତ୍ୱ ଅର୍ଥ ସର୍ବୋଚ୍ଚ କ୍ଷମତା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସରକାର ରାଷ୍ଟ୍ରର କ'ଣ ଅଟେ? ପିଲାମାନେ, ସରକାର ରାଷ୍ଟ୍ରର କ'ଣ ଅଟେ? ପ୍ରତିନିଧି, ସଂକେତ, ମାଧ୍ୟମ ନା ପ୍ରମାଣ? ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ପିଲାମାନେ, ସରକାର ହେଉଛି ରାଷ୍ଟ୍ରର ଜଣେ ପ୍ରତିନିଧି। ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ରାଷ୍ଟ୍ର କେଉଁ ପ୍ରକାର ସଂଘ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାଷ୍ଟ୍ର କେଉଁ ପ୍ରକାର ସଂଘ? ପିଲାମାନେ, ୟାର ରାଇଟ୍ ଆନ୍ସର ରାଜନୈତିକ, ସାମାଜିକ, ଜନକଲ୍ୟାଣ, କୌଣସିଟି ନୁହେଁ। ତ ପିଲାମାନେ, ରାଷ୍ଟ୍ର କେଉଁ ପ୍ରକାର ସଂଘ? ପିଲାମାନେ, ରାଷ୍ଟ୍ର ହେଉଛି ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ରାଜନୈତିକ ସଂଘ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, ରାଷ୍ଟ୍ର ଓ ସମାଜ ମଧ୍ୟରେ କିଏ ଅଧିକ ପ୍ରାଚୀନ? ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ଓ ସମାଜ ମଧ୍ୟରେ କିଏ ଅଧିକ ପ୍ରାଚୀନ? ସମାଜ ନା ରାଷ୍ଟ୍ର ନା ସରକାର ନା ସମସାମୟିକ? ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ସମାଜ ସବୁଠାରୁ ପ୍ରାଚୀନ ବା ଅଧିକ ପ୍ରାଚୀନ, ଠିକ୍ ଅଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଷ୍ଟ୍ରରେ କେତୋଟି ଉପାଦାନ ଅଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, very very most important question. ରାଷ୍ଟ୍ରରେ କେତୋଟି ଉପାଦାନ ଅଛି? ଚାରୋଟି, ପାଞ୍ଚଟି, ଛଅଟି, ଆଠଟି। ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର? ପିଲାମାନେ, ପାଞ୍ଚଟି ଉପାଦାନ ରହିଛି, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସରକାରର କେତୋଟି ଅଙ୍ଗ ଅଛି? ବହୁତ ବଢ଼ିଆ ପ୍ରଶ୍ନ। ସରକାରର କେତୋଟି ଅଙ୍ଗ ଅଛି? ଦୁଇଟି ଅଙ୍ଗ, ତିନୋଟି ଅଙ୍ଗ, ଛଅଟି ଅଙ୍ଗ, ନଅଟି ଅଙ୍ଗ। କେଉଁଟା ହେବ ରାଇଟ୍ ଆନ୍ସର? ପିଲାମାନେ, ସରକାରର ତିନୋଟି ଅଙ୍ଗ ଅଛି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାଷ୍ଟ୍ର ସଂଘମାନଙ୍କର କ'ଣ ଅଟେ? ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନ। ରାଷ୍ଟ୍ର ସଂଘମାନଙ୍କର କ'ଣ ଅଟେ? ଅର୍ଥାତ୍ ସଂଘ ହେବ ନା ରାଷ୍ଟ୍ର, ସମାଜ, ମିଶ୍ରଣ, କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ରାଷ୍ଟ୍ର ହେଉଛି ସଂଘମାନଙ୍କର ସଂଘ ଅଟେ। ପିଲାମାନେ, ମନେ ରଖ, ଇଣ୍ଟରନାଲ ଏକ୍ଜାମରେ ଆସିବାର ସମ୍ଭାବନା ବହୁତ ରହିଛି। ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତି ଓ କ'ଣ ପରସ୍ପର ନିର୍ଭରଶୀଳ? ବ୍ୟକ୍ତି ଓ କ'ଣ ପରସ୍ପର ନିର୍ଭରଶୀଳ? ବ୍ୟକ୍ତି ଓ ସମାଜ ହେବ ନା ରାଷ୍ଟ୍ର ହେବ ନା ରାଜନୀତି ହେବ ନା ସରକାର ହେବ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଫଟାଫଟ ସମସ୍ତେ ଯେଉଁମାନେ ଦେଖୁଛ, ସମସ୍ତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅ। ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସମାଜ। ବ୍ୟକ୍ତି ଓ ସମାଜ ପରସ୍ପର ନିର୍ଭରଶୀଳ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖ ପିଲାମାନେ, ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ, ରାଷ୍ଟ୍ରରେ ଶେଷ ହୁଏ, ଏହି କଥାଟି କିଏ କହିଥିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ୟାର ଉତ୍ତର ଦେବା ପାଇଁ ଚେଷ୍ଟା କର। ଆରିଷ୍ଟଟଲ କହିଥିଲେ ନା ସିଲି ନା ଲିଙ୍କନ ନା ଗାର୍ନର? ପିଲାମାନେ, ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିବା ପାଇଁ ଚେଷ୍ଟା କର। Very very most important question. ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଗାର୍ନର, ଯିଏକି କହିଥିଲେ ଯେ ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ହୁଏ, ରାଷ୍ଟ୍ରରେ ଶେଷ ହୁଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରୟୋଗାତ୍ମକ ରାଜନୀତିକୁ କ'ଣ କୁହାଯାଏ? Very very most important question. ବିଜ୍ଞାନ କୁହାଯିବ ନା କଳା କୁହାଯିବ ନା ଇତିହାସ ନା ସଂସ୍କୃତି? ପିଲାମାନେ, ମନେ ରଖ, ପ୍ରୟୋଗାତ୍ମକ ରାଜନୀତି ବିଜ୍ଞାନ ରାଜନୀତିକୁ କୁହାଯାଏ କଳା। ଠିକ୍ ଅଛି, ପ୍ରୟୋଗାତ୍ମକ ରାଜନୀତିକୁ କୁହାଯାଏ କ'ଣ? କଳା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପ୍ରତିଥର ଇଣ୍ଟରନାଲ ଏକ୍ଜାମରେ ଆସିଛି, ଏଥର ମଧ୍ୟ ଆସିବ। ପଲିସ ଶବ୍ଦର ଅର୍ଥ କ'ଣ? ରାଷ୍ଟ୍ର ଓ ସମାଜ ହେବ ନା ସଂଗଠନ ହେବ ନା ନଗର ରାଜ୍ୟ ହେବ ନା ସହର ହେବ? ପିଲାମାନେ, ପଲିସ ଶବ୍ଦର ଅର୍ଥ ହେଉଛି ନଗର ରାଜ୍ୟ। ଠିକ୍ ଅଛି ପିଲାମାନେ, ପଲିସ ହେଉଛି ଏକ ଗ୍ରୀକ୍ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଜନୀତି ବିଜ୍ଞାନ କେଉଁ ଗ୍ରୀକ୍ ଶବ୍ଦରୁ ଆସିଅଛି? Very very most important question. ସିଭିଟାସ୍ ଶବ୍ଦରୁ ନା ପଲିସ ଶବ୍ଦରୁ ନା ଲ୍ୟାଗ ଶବ୍ଦରୁ ନା ସାଭାରନ ଶବ୍ଦରୁ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପିଲାମାନେ, ଇଏ ହେଉଛି ପଲିସ ଶବ୍ଦରୁ ଆସିଛି। ରାଜନୀତି ବିଜ୍ଞାନ ଗ୍ରୀକ୍ ଶବ୍ଦ ପଲିସରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଆରିଷ୍ଟଟଲ ଲେଖିଥିବା ପୁସ୍ତକର ନାମ କ'ଣ? ପିଲାମାନେ, ଏ ପ୍ରଶ୍ନଟି ବହୁତ ଥର ଇଣ୍ଟରନାଲ ଏକ୍ଜାମରେ ଆସିଛି। ଯେଉଁମାନେ +2 ଫାର୍ଷ୍ଟ ଇୟରର ଫାର୍ଷ୍ଟ ଇଣ୍ଟରନାଲ ଏକ୍ଜାମ ଫେସ୍ କରିବ, 1 ନଭେମ୍ବରରୁ 11 ନଭେମ୍ବର ଭିତରେ ତୁମମାନଙ୍କର ଫାର୍ଷ୍ଟ ଇଣ୍ଟରନାଲ ଏକ୍ଜାମ ହେବ। ତ ତାହାରି ଭିତରେ ଯେଉଁ ଇଣ୍ଟରନାଲ ଏକ୍ଜାମ ଫେସ୍ କରିବ, ତ ଇଏ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ମନେ ରଖ। ଆରିଷ୍ଟଟଲ ଲେଖିଥିବା ପୁସ୍ତକର ନାମ କ'ଣ? ପିଲାମାନେ, ପଲିଟିକ୍ସ ହେବ ନା ରିପବ୍ଲିକ୍ ହେବ ନା ରାଜନୀତି ନା ଦାସ କ୍ୟାପିଟାଲ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପଲିଟିକ୍ସ। ପଲିଟିକ୍ସ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ରାଜନୀତି ବିଜ୍ଞାନର କେନ୍ଦ୍ର ବିଷୟବସ୍ତୁ କ'ଣ? ରାଜନୀତି ବିଜ୍ଞାନର କେନ୍ଦ୍ର ବିଷୟବସ୍ତୁ କ'ଣ? ରାଷ୍ଟ୍ର ଓ କ୍ଷମତା, ରାଷ୍ଟ୍ର ଓ ସରକାର, ସମାଜ ଓ ରାଷ୍ଟ୍ର, କୌଣସିଟି ନୁହେଁ। ପିଲାମାନେ, କ'ଣ ହେଇପାରିବ ୟାର ରାଇଟ୍ ଆନ୍ସର୍? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ର ଓ ସରକାର। ରାଷ୍ଟ୍ର ଓ ସରକାର ରାଜନୀତି ବିଜ୍ଞାନର କେନ୍ଦ୍ର ବିଷୟବସ୍ତୁ ଅଟେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ଏଇ କଥାଟି କିଏ କହିଥିଲେ? ପିଲାମାନେ, very very most important question. ଏ କ୍ୱେଶ୍ଚନ୍ଟି ବହୁତ ଥର ଇଣ୍ଟରନାଲ ଏକ୍ଜାମରେ ଆସିଛି। ଆରିଷ୍ଟଟଲ କହିଥିଲେ ନା ପ୍ଲାଟୋ କହିଥିଲେ ନା ଗାର୍ନର ନା ସିଲି? ପିଲାମାନେ, ଏଇ ଚାରୋଟି ଅପସନ୍ ଭିତରୁ ୟାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, very very most important question. The Republics ପୁସ୍ତକ କିଏ ଲେଖିଛନ୍ତି? ଦି ରିପବ୍ଲିକ୍ସ ପୁସ୍ତକ କିଏ ଲେଖିଛନ୍ତି? ଆରିଷ୍ଟଟଲ ନା ପ୍ଲାଟୋ ନା ଗାର୍ନର ନା ସିଲି? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି ପ୍ଲାଟୋ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ପ୍ଲାଟୋ ଦି ରିପବ୍ଲିକ୍ସ ପୁସ୍ତକ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜନୀତି ବିଜ୍ଞାନର ଜନକ କିଏ? ରାଜନୀତି ବିଜ୍ଞାନର ଜନକ କିଏ? ଆରିଷ୍ଟଟଲ ନା ପ୍ଲାଟୋ ନା ଗାର୍ନର ନା ସିଲି? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଠିକ୍ ଅଛି। ପିଲାମାନେ, ରାଜନୀତି ବିଜ୍ଞାନର ଜନକ ବା ଫାଦର ଯାହାକୁ ଆମେ କହୁଛୁ, ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଆରିଷ୍ଟଟଲ। ଠିକ୍ ଅଛି, ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜନୀତି କେଉଁ ପ୍ରକାର ବିଜ୍ଞାନ ଅଟେ? Very very most important question. ଭୌତିକ ବିଜ୍ଞାନ, ସାମାଜିକ ବିଜ୍ଞାନ, ମୌଳିକ ବିଜ୍ଞାନ ନା ପ୍ରାରମ୍ଭିକ ବିଜ୍ଞାନ? ପିଲାମାନେ, ରାଜନୀତି ବିଜ୍ଞାନ ହେଉଛି ଏକ ସାମାଜିକ ବିଜ୍ଞାନ ଅଟେ। ତ ପିଲାମାନେ, ଆଜିର ଏଇ ଯେଉଁ ଭିଡ଼ିଓରେ ତୁମେମାନେ କମ୍ପ୍ଲିଟଲି ଭିଡ଼ିଓକୁ ଦେଖିଛ, ତୁମକୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା +2 ଫାଷ୍ଟ ଇଣ୍ଟରନାଲ ଏକ୍ଜାମରେ ଏ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ଏକ୍ଜାମରେ ଆସିବ। ଠିକ୍ ଅଛି ପିଲାମାନେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ଗୋଟେ, ଏବଂ ଯଦି ଭିଡ଼ିଓଟି ଏବେ ବି ଦେଖୁଥାଅ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଏଇଭଳି ଭିଡ଼ିଓ ତୁମମାନଙ୍କ ପାଖକୁ ଆସିବ। ଠିକ୍ ଅଛି, ତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.